ଆକ୍ରମଣ ଘଟଣାକୁ ନିନ୍ଦା କରି ସମଗ୍ର ଦେଶ ଏକଜୁଟ ହୋଇଛି। ସବୁ ରାଜନୈତିକ ଦଳ ସମସ୍ୱରରେ ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ କଡ଼ା ନିନ୍ଦା କରିବା ସହିତ ସେମାନଙ୍କ ବଳିଦାନ ଖାଲି ଯିବ ନାହିଁ ବୋଲି ସେ କହିଛନ୍ତି। ବରିଷ୍ଠ ମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଜୈସେ ମହମ୍ମଦକୁ ଏଭଳି ଶିକ୍ଷା ଦିଆଯିବା ଦରକାର ଯାହା ସେମାନେ କେବେ ବି ଭୁଲିପାରିବେ ନାହିଁ। ଏହା କାପୁରୁଷଙ୍କର କାମ ବୋଲି କହିଛନ୍ତି ଜେଟଲୀ। ଶହୀଦ ଯବାନମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ ଏବଂ ତାଙ୍କ ପରିବାରବର୍ଗଙ୍କ ସହିତ ଆମେ ଠିଆ ହୋଇଛୁ ବୋଲି ଜେଟଲୀ କହିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କହିଛନ୍ତି, ଏହା କାପୁରୁଷଙ୍କ କାମ ଏବଂ ତାଙ୍କ ପରିବାରବର୍ଗଙ୍କ ସହିତ ଆମେ ଠିଆ ହୋଇଛୁ। ସେପଟେ କଂଗ୍ରେସ ଏ ଘଟଣାକୁ ନିନ୍ଦା କରିଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପ୍ରେସମିଟ୍କୁ ବାତିଲ କରି 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍। ଜାତିସଂଘ ମୁଖ୍ୟ କହିଛନ୍ତି ଯେ ଆକ୍ରମଣ ପଛରେ ଥିବା ଆତଙ୍କବାଦୀଙ୍କୁ ଆଇନ ଅନୁଯାୟୀ କଡ଼ା ଦଣ୍ଡ ମିଳିବା ଦରକାର। ପୁଲୱାମା ଆକ୍ରମଣକୁ ନିନ୍ଦା କରି ଭାରତ ସହିତ ସାରା ବିଶ୍ୱ ଠିଆ ହୋଇଛି। ରୁଷିଆ ଏବଂ ଆମେରିକା କହିଛନ୍ତି, ଆତଙ୍କବାଦ ବିପକ୍ଷରେ କଡ଼ା ପଦକ୍ଷେପ ଜରୁରୀ ହୋଇପଡ଼ିଛି। ଇସ୍ରାଏଲ, ବାଂଲାଦେଶ, ଭୁଟାନ, ଶ୍ରୀଲଙ୍କା, ନେପାଳ, ମାଲଦ୍ୱୀପ୍ସ ଭଳି ଦେଶ ଆତଙ୍କବାଦ ବିପକ୍ଷରେ ଲଢ଼େଇ ପାଇଁ ଭାରତକୁ ସମର୍ଥନ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲିର ଏତେ ବଡ଼ ଆକ୍ରମଣ ଯାହା କାଶ୍ମୀରକୁ ଥରାଇ ଦେଇଛି ଏବଂ ଦେଶକୁ ସ୍ତବ୍ଧ କରିଦେଇଛି ଏବଂ କୁହାଯାଉଛି ଯେ ସ୍ୱାଧୀନତା ପରେ ସୁରକ୍ଷା ବାହିନୀ ଉପରେ ଏହା ସବୁଠାରୁ ବଡ଼ ଆତଙ୍କବାଦୀ ହମଲା। କେମିତି ଦେଖୁଛନ୍ତି ଏ ହମଲା? ଏଥିପାଇଁ ଦାୟୀ କାହାକୁ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଏମିତି ହମଲା ନ ହୋଇପାରିବ ହମଲା, ସେଥିପାଇଁ କ'ଣ ପ୍ରିକସନ୍ ନେବା ଜରୁରୀ?
ଦେଖନ୍ତୁ, ଦାୟୀ ତ ଏଥିରେ ନିଶ୍ଚିତ ଭାବରେ ପାକିସ୍ତାନ, ଡାଇରେକ୍ଟଲି ଇନଡାଇରେକ୍ଟଲି ଆପଣ ଯେମିତି ବି କୁହନ୍ତୁ। ଆଉ ପାକିସ୍ତାନ ଯେହେତୁ ସେଠି ଯୋଉ ଆତଙ୍କବାଦୀ ସଂଗଠନ ସବୁ ତାଙ୍କୁ ସେ ଦେଇଛି, ଆଶ୍ରୟ ଦେଇଛି, ତାଙ୍କୁ ଟ୍ରେନିଂ ଦଉଛି, ତାଙ୍କୁ ପଠଉଛି ଭାରତ ଭିତରକୁ, ପାକିସ୍ତାନ ହିଁ ୟା ପାଇଁ ଦାୟୀ। ସାରା ପୃଥିବୀ ବି ଜାଣିଛି ଏଇଟା ପାକିସ୍ତାନ ୟା ପାଇଁ ଦାୟୀ। ଆଉ ଆପଣ ଜାଣିଥିବେ କି ଯିଏ କରିଛି ଜୈଶ ମହମ୍ମଦ, ତାର ଚିଫ ଯିଏ ମୌଲାନା ମସୁଦ ଆଜାର, ତାକୁ ଅଲରେଡି ଚାଇନା ସପୋର୍ଟ କରୁଛି। ଚାଇନା ତାକୁ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ବୋଲି ଡିକ୍ଲେୟାର କରିବାକୁ ଦଉନାହିଁ। ବର୍ତ୍ତମାନ ଭାରତ ପକ୍ଷରେ ଗୋଟେ ବଡ ଏଇଟା ସପକ୍ଷରେ ଗୋଟେ ଆସିବ କି ସେମାନେ ପୁଣି ଆଉଥରେ ତାକୁ ୟୁନାଇଟେଡ ନେସନ ଅର୍ଗାନାଇଜେସନ ନେବେ, ୟୁଏନ୍ କାଉନସିଲ ନେବେ, ନେଇକରି ତାକୁ କରିବେ କି ଯାହାଦ୍ୱାରା କି ଯେହେତୁ ପାକିସ୍ତାନ ବର୍ତ୍ତମାନ ଆମେରିକା ସବୁ ବଡ ବଡ କଣ୍ଟ୍ରି ବର୍ତ୍ତମାନ ଏଥିରେ ଭାରତ ପଛରେ ଛିଡା ହେଇଛନ୍ତି। ଆଉ ଯେହେତୁ ସେମାନେ ନିଜେ ନିଜକୁ ଦାୟୀ କରିଛନ୍ତି ଜୈଶ ମହମ୍ମଦ, ତେଣୁ ସମସ୍ତେ ଜାଣନ୍ତି ଯେ ଏଟା ବର୍ତ୍ତମାନ ମୌଲାନା ମସୁଦ ଆଜାରର କାମ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଆଉ ତାକୁ ଗୋଟେ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ବୋଲି ତାକୁ ନିଶ୍ଚିତ ଭାବରେ ମତେ ଲାଗୁଛି ୟୁଏନ୍ କାଉନସିଲ ତାକୁ କରିବ, ଡିକ୍ଲେୟାର କରିବ।
ଶ୍ରୀଯୁକ୍ତ ବସ୍ତିଆ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପରିସ୍ଥିତିରେ ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଗଲା, ବିସ୍ଫୋରକ ବୋଝେଇ କାର୍ ମାଧ୍ୟମରେ ଆକ୍ରମଣ କରାଗଲା, ମାନେ ଦେଖିବେ ଆପଣ ତାଲିବାନ ଆତଙ୍କବାଦୀମାନେ ଯେମିତି ଆଫଗାନିସ୍ତାନରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରନ୍ତି, ଠିକ୍ ସେମିତି କିଛି ଆକ୍ରମଣ ହେଲା। ରାସ୍ତା କଡ଼ରେ 350 କିଲୋଗ୍ରାମ ଓଜନର ବୋଝେଇ ବିସ୍ଫୋରକ ରଖାଯାଉଛି, ତା ସିଧାସଳଖ ଯବାନଙ୍କ ଗାଡ଼ିକୁ ମାଡ଼ କରାଯାଉଛି। ତ ଗୁଇନ୍ଦା ବ୍ୟବସ୍ଥା କେଉଁଠି ନା କେଉଁଠି ଫେଲ୍ ହେଲା ଏବଂ ଏ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ କିଛି ସୁରାକ ମିଳିଲାନି। ଯେଉଁ ରାସ୍ତା ଦେଇ ଯାଉଛି ଯବାନଙ୍କ ଗାଡ଼ି, 75ଟି ଗାଡ଼ି ଯାଉଛି, ସେଇ ପାଖରେ ବିସ୍ଫୋରକ ବୋଝେଇ ଆଉ ଏକ ସ୍କର୍ପିଓ ରହୁଛି, ଯିଏ ଯାଇ ଧକ୍କା କରୁଛି। ତ କେଉଁଠି ନା କେଉଁଠି ଗୋଟେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଗଲା ବୋଲି କୁହାଯିବ କି?
ହଁ, ଦେଖନ୍ତୁ, ଯେତେବେଳେ ସେମାନେ ଆତଙ୍କବାଦୀ ମାନେ ଜାଣିଲେ ଯେ ବର୍ତ୍ତମାନ ଭାରତ ସାଙ୍ଗରେ ଆଉ କୌଣସି ଉପାୟରେ ସେମାନେ ଯେତେ ପ୍ରକାର ପଦ୍ଧତି ସେମାନେ ଅବଲମ୍ବନ କଲେ ସବୁଥିରେ ସେମାନେ ନିରାଶ ହେଲେ, ତେଣୁ ସେ ନୂଆ ନୂଆ ଟାକ୍ଟିକ୍ସ ସବୁ ଚେଞ୍ଜ କରିବାକୁ ଚାହିଁଲେ। ଆଉ ଏଇ ଯୋଉ ଆତଙ୍କବାଦୀ ଘଟଣାଟା ହେଲା ଏତେ ବଡ, ଏଇଟା ଗୋଟେ ଭାରତର ପ୍ରଥମ ହେଲା ଏଇ ଟାଇପର ଗୋଟେ ସୁଇସାଇଡାଲ ଆଟାକ୍, ଗୋଟେ ଯୋଉଟା କାର ବମ୍ ଯାହା କୁହାଯାଏ, କାର ବମ୍ ଯେମିତି ସେମିତି ଗୋଟେ ଏସୟୁଭିରେ ନେଇକରି 300 ଉପରେ 300 350 କିଲୋ TNT ଯୋଉ ଏକ୍ସପ୍ଲୋସିଭ ନେଇକରି ଗୋଟେ ଏକ୍ସପ୍ଲୋଡ କରିବା, ଏଇଟା ଆଫଗାନିସ୍ତାନ ଅନ୍ୟ ବଡ ବଡ କଣ୍ଟ୍ରିରେ ଦେଖା ହେଇଛି। ଆଉ ଏଥିରେ ଏଇଟା ହଉଛି ଲୋ କଷ୍ଟ, ଏଇଟା କୁହାଯାଏ IED warfare, ଯୋଉଥିରେ କି ସେମାନେ ଏଥିରେ କ୍ଷତି ତାଙ୍କର ବିଶେଷ ହବନି, କେବଳ ଜଣେ ଫିଦାଇ ସୁଇସାଇଡାଲ ଆଟାକର ଯିଏ ସେଇ କେବଳ ମରିବ। ଅନ୍ୟ ସବୁ ଟାକ୍ଟିକ୍ସରେ କଣ ହୁଏ, ସେମାନେ ଡ୍ୟାମେଜ କମ କରନ୍ତି, କିନ୍ତୁ ସେଥିରେ ତାଙ୍କର ଖସିଯିବାର ଚାନ୍ସ ଥାଏ। ସେ ମାନେ ଯଦିଓ ଜାଣିଥାନ୍ତି ଟେରୋରିଷ୍ଟ ମାନେ ଯେତେବେଳେ ଆସନ୍ତି ସେମାନେ ଫେରି ନ ଯାଇ ପାରନ୍ତି, କିନ୍ତୁ ସେଥିରେ ବି ସେମାନେ ଚାହାନ୍ତି ଆଟାକ୍ କଲା ପରେ ସେମାନେ ଖସି ଯାଇ ପାରନ୍ତି, ତାଙ୍କ ମାନେ ଜୀବିତ ରହିବାର ଆଶଙ୍କା ଥାଏ। କିନ୍ତୁ ଏଥିରେ ଯିଏ ଆସୁଛି ସେ ନିଶ୍ଚୟ ଜାଣିଛି ସେଥିରେ ସେ ମରିବ।
କର୍ଣ୍ଣେଲ ବସ୍ତିଆ, ଯେଉଁ ଆଦିଲ ଯିଏ ଆତଙ୍କବାଦୀ ଆକ୍ରମଣ କରିଛି, ନିଜେ ପ୍ରାଣ ହରାଇଛି ଏବଂ 37 ଜଣ ଯବାନଙ୍କୁ ହତ୍ୟା କରିଛି ଏବଂ ଇଏ ପ୍ରଥମ ନୁହେଁ, ଛଅ ଛଅ ଥର ୟା ପୂର୍ବରୁ ମଧ୍ୟ ସେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିବାର କଥା କୁହାଯାଉଛି ଏବଂ ବିଭିନ୍ନ ସମୟରେ ଅପରେସନ ଅଲ୍ ଆଉଟ୍ ବେଳେ ମଧ୍ୟ ଖସି ଯାଉଥିଲା ଏବଂ ସପ୍ତମ ଥରରେ ଯାଇ ସେ ତାକୁ ସଫଳତା ମିଳିଛି ବୋଲି କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଶ୍ମୀରରେ ସେନା ଅଲ୍ ଆଉଟ୍ ଅପରେସନ ଆରମ୍ଭ କରିଛି, କିନ୍ତୁ କାଶ୍ମୀରର ଯୁବକମାନେ ଯେମିତି ଅଧିକରୁ ଅଧିକ ଆତଙ୍କବାଦ ପ୍ରତି ଆକୃଷ୍ଟ ହେଉଛନ୍ତି, ୟାକୁ ଯଦି ନ ରୋକାଯାଇପାରିବ, ଏମିତି ଅନେକ ଆକ୍ରମଣ ଘଟି ଚାଲିଥିବ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ସିଚୁଏସନ ଦେଖିବେ, ଲାଷ୍ଟ 2 ବର୍ଷ ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି କାଶ୍ମୀରରେ, ସାରା ଭାରତବର୍ଷରେ ଲାଷ୍ଟ 4 ବର୍ଷ, 4.5 ବର୍ଷ କି 5 ବର୍ଷ ଭିତରେ ଗୋଟାଏ ବି ଭାରତର ମେନଲ୍ୟାଣ୍ଡରେ ଗୋଟାଏ ବି ଟେରୋରିଷ୍ଟ ଷ୍ଟ୍ରାଇକ୍ ହେଇନାହିଁ। ଆପଣ ଭାବିବେ, ପ୍ରଥମ ହେଇଥିଲା ପଠାନକୋଟ ଆଉ ପଞ୍ଜାବରେ ଗୋଟେ ହେଇଥିଲା, ତାକୁ ଛାଡ଼ିଦେଲେ ମେନଲ୍ୟାଣ୍ଡରେ ଗୋଟାଏ ବି କୋଉଠି ଆପଣ ଦେଖିବେ ବମ୍ ବ୍ଲାଷ୍ଟ ହେଇନି କି ଟେରୋରିଷ୍ଟ ଆଟାକ୍ ହେଇନାହିଁ। ଧୀରେ ଧୀରେ କାଶ୍ମୀରରେ ବି ଆପଣ ଦେଖନ୍ତୁ, ଜମ୍ମୁ ଆଡୁ ତାଙ୍କୁ ପୁସ୍ କରି କରି ନିଆହେଲା। ଯୋଉ ଅପରେସନ ଅଲ୍ ଆଉଟ୍ ଆଉ ଯୋଉ ଅଫେନ୍ସିଭ ଡିଫେନ୍ସ ଅପରେସନ ଆର୍ମି ବର୍ତ୍ତମାନ ରଖିଛି, ତାକୁ ସେମାନଙ୍କୁ ପୁସ୍ କରି they restricted to only South Kashmir, North କାଶ୍ମୀରର ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଆସିଲେଣି। ଛଅଟା ଥିଲା, ଏବେ ଗୋଟେ ଡିଷ୍ଟ୍ରିକ୍ଟ ବି ଟେରୋରିଷ୍ଟ ମୁକ୍ତ ହେଇଗଲାଣି। କିନ୍ତୁ ସେଇ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଯୋଉ ଯୁବକମାନେ ଏତେ ରେଡିକାଲାଇଜ ହେଇଛନ୍ତି, ଯୋଉ ଯୁବକ ଖାଲି ନୁହେଁ, ସେଠିକାର ଲୋକମାନେ ବି, ଯେହେତୁ ସେଟା ପାକିସ୍ତାନକୁ ବର୍ଡର କରୁଛି ସେଇ ପାଞ୍ଚଟା ଡିଷ୍ଟ୍ରିକ୍ଟ ସାଉଥ ଆଣ୍ଡ ନର୍ଥ କାଶ୍ମୀରର, ଆଉ ସେଠି ତାଙ୍କ ଉପରେ ଅଭାବଟା ପ୍ରଭାବ ବହୁତ ଅଛି ସେମାନଙ୍କର। ତେଣୁ ସେମାନେ ବହୁତ ହାଇ ଲେଭେଲରେ ରେଡିକାଲାଇଜ ହେଇଛନ୍ତି, କୌଣସି ମତେ ବି ସେମାନେ ସାବାଟ ହେବା ପାଇଁ ଚାହୁଁନାହାନ୍ତି। ଆଉ କିନ୍ତୁ ଦେଖିବେ, ୟା ଭିତରେ ଯୋଉଟା କାଶ୍ମୀରୀ ଯୋଉ ମିଲିଟାଣ୍ଟ ହିଜବୁଲ ମୁଜାହିଦିନ, ତାଙ୍କର ଆକ୍ଟିଭିଟିଜରେ ବହୁତ କମ ହେଇଛି, କାରଣ
ତ ବିସ୍ଫୋରଣର ଭୟାବହତାକୁ ଦେଖିଲେ ଏଥିରେ ଆରଡିଏକ୍ସ ମଧ୍ୟ ବ୍ୟବହାର କରାଯାଇଥିଲା ବୋଲି କୁହାଯିବ କି? 15 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଥରି ଯାଇଥିଲା, ଭୟାବହତା ଯେତେ ତୀବ୍ର ଅଛି, ଆରଡିଏକ୍ସ ମଧ୍ୟ ବ୍ୟବହାର କରାଯାଇଥାଇପାରେ?
ନାଇଁ, ଦେଖନ୍ତୁ, ଏନ୍ଆଇଏ ବର୍ତ୍ତମାନ ଯାଇଛି, ସେଟା ତା ପୂର୍ବରୁ କିଛି କମେଣ୍ଟ କରିବା ଉଚିତ ହବ ନାହିଁ। ଟିଏନଟି ହେଇଥାଇପାରେ, ଆରଡିଏକ୍ସ ହେଇଥାଇପାରେ କି ନର୍ମାଲ ଆଇଇଡି, ଯୋଉ ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସରେ ଯୋଉ ଟିଏନଟି ୟୁଜ୍ ହଉଛି, ତାହା ହେଇଥାଇପାରେ। ଏନ୍ଆଇଏ ତାକୁ ଥରେ ଇନଭେଷ୍ଟିଗେସନ କଲା ପରେ କଣ ମ୍ୟାଟେରିଆଲ ୟୁଜ୍ ହେଇଥିଲା, କଣ କଣ ସେଥିରେ ଯୋଉ ସାର୍ପନେଲ ପାଇଁ କଣ ବ୍ୟବହାର ହେଇଥିଲା, ସେଟା ଜଣା
ଅଧିକ ଜଣାପଡ଼ିବ ବୋଲି କୁହାଯାଇପାରିବ। କର୍ଣ୍ଣେଲ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।
Convoy which was coming from Jammu and going towards Srinagar was attacked. We have suffered damage to the vehicle as well as to the men. We suspect that it was a vehicle bound attack.
निश्चित तौर से जो पाकिस्तान में स्थित आतंकवादी संगठन है, ये उनका कारनामा है। हमारे वीर सैनिक जिन्होंने देश के लिए शहादत दी, उस शहादत का जो भी मुंह तोड़ जवाब देना है, हमारे वीर सैनिक देश में जरूर देंगे।
इस घटना की जितनी निंदा की जाए, पूरे देशवासियों को इसकी निंदा करनी चाहिए, पूरी कश्मीर घाटी के और जम्मू कश्मीर के लोगों को इस घटना की निंदा करनी चाहिए। ये बहुत ही अफसोसनाक बात है कि इस तरह की घटना उन नौजवानों के साथ हो जो अपने घर बार छोड़कर, अपने परिवार छोड़कर देश की सेवा के लिए कश्मीर में आते हैं और आतंकवाद को ख़त्म करने के लिए आते हैं।
How the present union government will move forward, I don't know. The atmosphere in Jammu and Kashmir is not properly thought over when the first surgical strike was happened. Subsequently, there is controversy between the political parties.